ସାଧାରଣତଃ ନେତା ଓ ବଡ ବଡିଆଙ୍କୁ ବନ୍ଧୁକ ସହ ସୁରକ୍ଷା ଦିଆଯାଉଥିବା ଦେଖିବାକୁ ମିଳେ, କିନ୍ତୁ କେବେ ଛୋଟିଆ ଠେଲା ଦୋକାନୀଙ୍କୁ ବନ୍ଧୁକ ସହ ସୁରକ୍ଷା ଦେଇଥିବା ଦେଖିଛନ୍ତି କି? ଉତ୍ତରପ୍ରଦେଶରୁ ଆସିଛି କିଛି ଏମିତି ଚିତ୍ର, ଯେଉଁଠି ଜଣେ ଠେଲା ବା ଉଠା ଦୋକାନୀଙ୍କୁ ଦୁଇ ବନ୍ଧୁକଧାରୀ ସୁରକ୍ଷା ଦେଇଛନ୍ତି। ବନ୍ଧୁକଧାରୀ ହାତରେ ଏକେ-47 ବନ୍ଧୁକ ଧରି ଉଠା ଦୋକାନୀଙ୍କୁ ସୁରକ୍ଷା ଦେଇଛନ୍ତି। ରାସ୍ତା କଡ଼ରେ କପଡ଼ା ବେପାର କରୁଥିବା ଏହି ଉଠା ଦୋକାନୀକୁ ଯେ କେହି ଦେଖୁଛନ୍ତି, ସିଏ ଆଶ୍ଚର୍ଯ୍ୟ ହୋଇପଡୁଛି। ପ୍ରଥମେ ସମସ୍ତେ ଭାବିଲେ ଯେ ଏହି ଦୁଇ ବନ୍ଧୁକଧାରୀ ଗ୍ରାହକ ହୋଇଥିବେ, କିନ୍ତୁ ପରେ ଜାଣିବାକୁ ପାଇଲେ ଯେ ବନ୍ଧୁକଧାରୀ ଉଠା ଦୋକାନୀଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ହୋଇଛନ୍ତି। ରାମେଶ୍ୱର ଦୟାଲ ନାମକ ଏହି ଉଠା ଦୋକାନୀ ରାସ୍ତା କଡ଼ରେ କପଡ଼ା ବିକ୍ରି କରନ୍ତି। ରାମେଶ୍ୱରଙ୍କ ଜୀବନକୁ ବିପଦ ଅଛି, ତେଣୁ ତାଙ୍କୁ କୋର୍ଟ ସୁରକ୍ଷା ଯୋଗାଇ ଦେଇଛନ୍ତି। ଯାହାପରେ ତାଙ୍କ ଉଠା ଦୋକାନ ଆଗରେ ଦୁଇ ଜଣ ବନ୍ଧୁକଧାରୀଙ୍କୁ ନିୟୋଜିତ କରାଯାଇଛି। ଜୁନ୍ 3 ତାରିଖରେ ରାମେଶ୍ୱର କୋର୍ଟରେ ଏକ ମାମଲା କରିଥିଲେ ଯେ ପୂର୍ବତନ ବିଧାୟକ ଓ କିଛି ନେତା ତାଙ୍କଠାରୁ ଜୋର ଜବରଦସ୍ତି ତାଙ୍କ ଜମି ଛଡ଼ାଇ ନେଉଥିଲେ। ଏବେ ବି କୋର୍ଟରେ ମାମଲା ଚାଲିଥିବା ବେଳେ ଅଭିଯୁକ୍ତମାନେ ରାମେଶ୍ୱରଙ୍କ ଅଭିଯୋଗକୁ ମିଛ ବୋଲି କହି ମାମଲାକୁ ଖାରଜ କରିବା ପାଇଁ ଆବେଦନ କରିଥିଲେ। ତେବେ ମାମଲାର ଶୁଣାଣି ବେଳେ ରାମେଶ୍ୱରଙ୍କୁ କୌଣସି ସୁରକ୍ଷା ଦିଆଯାଇନଥିବା ଦେଖି ବିଚାରପତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯାହାପରେ ଜଜ୍ ପୋଲିସକୁ ରାମେଶ୍ୱରଙ୍କୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ କୋର୍ଟଙ୍କ ଆଦେଶ ପରେ ରାମେଶ୍ୱରଙ୍କ ସୁରକ୍ଷା ପାଇଁ ଦୁଇ ଜଣ ବନ୍ଧୁକଧାରୀଙ୍କୁ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।